ଆଜି ମେ 26। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ତାଣ୍ଡବ ରଚାଇବ ୟାସ୍। 4 ମିଟର ଜୁଆର ଉଠି ସ୍ଥଳଭାଗକୁ ମାଡ଼ି ଆସିପାରେ ସମୁଦ୍ର। ଧାମରା ଓ ଚାଲିବାନ୍ଧ ଉପରେ ଆଖି ରଖିବ। ବାଲେଶ୍ୱର, ଭଦ୍ରକ ଅସ୍ତବ୍ୟସ୍ତ କରିବ। ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟର ଛୁଇଁବ। କ୍ଷତ ବିକ୍ଷତ କରିବ ଉପକୂଳ ଓଡ଼ିଶା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି। ବିପଦରେ ମୟୂରଭଞ୍ଜ।
India is bracing for tropical cyclone.
ଉଜୁଡୁଛି ସମୁଦ୍ର, ଭୀଷଣ ଅଶାନ୍ତ। ପାରାଦୀପଠାରୁ ବାଲେଶ୍ୱର, ଦୀଘା ଯାଏଁ ଉପକୂଳ ଅଞ୍ଚଳରେ ଥିବା ଜନବସତି ଧସେଇ ପଶିବାକୁ ଉଦ୍ୟମ କରୁଛି, ଯେମିତିକି ଗୋଟିଏ ପରେ ଗୋଟିଏ ଗାଁ ଗିଳିଦେବ। ଏଣୁ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ସମୁଦ୍ର ଉପକୂଳ ଜିଲ୍ଲା ଅସ୍ତବ୍ୟସ୍ତ ହୋଇଗଲାଣି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଆଜି ଅତି ଭୀଷଣ ରୂପ ଧାରଣ କରି ଉପକୂଳ ଛୁଇଁବ। ଆଗରୁ ଏଭଳି ପ୍ରଳୟ ରଚନା କଲାଣି। ଏହା ହିଁ ସୂଚନା ଦେଉଛି ଯେ ଅତି ଭୀଷଣ ରୂପ ଧାରଣ କରିଥିବ ଏହି ବାତ୍ୟା କେତେ ଉଗ୍ର ଓ କେତେ ଭୟଙ୍କର ଭାବେ ଧ୍ୱଂସର ତାଣ୍ଡବଲୀଳା ସୃଷ୍ଟି କରିବ। ଆଇଏମଡି ଆଜି ରେଡ୍ ଆଲର୍ଟ ଜାରି କରିଛି। ଓଡ଼ିଶାରେ 300 କିଲୋମିଟର ଦୂର ଯାଏ ବୁଲିବ ୟାସ୍। ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଅତି ଭୀଷଣ ବେଗରେ ମାଡ଼ି ଆସୁଛି ବାତ୍ୟା। ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ। ଏହି ବାତ୍ୟା ସମୁଦ୍ରର 26 ତାରିଖ ଭୋର ସମୟରେ ବାହାନଗା, ବାସୁଦେବପୁର ବ୍ଲକ ଦେଇ ସ୍ଥଳଭାଗ ଛୁଇଁବ, ଯାହାକି ପରବର୍ତ୍ତୀ ସମୟରେ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ରାତି ପ୍ରାୟ 8ଟା 9ଟା ସୁଦ୍ଧା ଝାଡ଼ଖଣ୍ଡକୁ ପଳାଇବ। ଏହି ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ଗତି 150ରୁ 155 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଉଛି, ଏହା ସ୍ଥଳଭାଗକୁ ଛୁଇଁବ ପରେ ପ୍ରାୟ 300 କିଲୋମିଟରରେ ଓଡ଼ିଶାରେ ଅତିକ୍ରମ କରିବ। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, କୌଣସି ବି ଜଣେ ବି ଲୋକର ଜୀବନ ହାନି ହେବ ନାହିଁ, ତାହା ହେଉଛି ସରକାରଙ୍କର ନୀତି। ଏଣୁ ଲୋକଙ୍କୁ ସୁରକ୍ଷିତ ରଖିବା ଲାଗି ସମସ୍ତ ପଦକ୍ଷେପ ନେବା ଲାଗି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭର୍ଚୁଆଲରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ୟାସ୍ ପ୍ରସ୍ତୁତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଉଦ୍ଧାର କାର୍ଯ୍ୟରେ ସହଯୋଗ ଲାଗି ଜନସାଧାରଣଙ୍କୁ ନିବେଦନ କରିଥିଲେ ଏବଂ ନିୟମିତ ବ୍ୟବଧାନରେ ପରିସ୍ଥିତିର ସମୀକ୍ଷା କରିବା ଲାଗି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ତଥା ଏସ୍.ଆର୍. ସିଂଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନେ କହିଥିଲେ ଯେ 13ଟି ଜିଲ୍ଲାରେ ମୋଟ 6891ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ଏହା ମଧ୍ୟରୁ 5523ଟି ଆଶ୍ରୟସ୍ଥଳ ଖୋଲାଯାଇ ରାତି ସୁଦ୍ଧା ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କୁ ବିଭିନ୍ନ ଜିଲ୍ଲାରୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। ପ୍ରତ୍ୟେକଙ୍କୁ ମାସ୍କ ପ୍ରଦାନ କରାଯାଇଛି ଏବଂ ଖାଇବାଠାରୁ ଆରମ୍ଭ କରି ପିଇବା ପାଣି, ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ଆଦି ପଦକ୍ଷେପ ନିଆଯାଇଛି। ଏହି ଅବସରରେ ସମୁଦାୟ ବାତ୍ୟା ସମ୍ପର୍କରେ ଏକ ଚିତ୍ର ଏସ୍ଆରସି ପ୍ରଦୀପ କୁମାର ଜେନା ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିଥିଲେ। ସେ କହିଥିଲେ, ପାଖାପାଖି 4500 ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ସେମାନଙ୍କ ମଧ୍ୟରୁ 1000 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। 400 ଗର୍ଭବତୀଙ୍କର ଇତିମଧ୍ୟରେ ପ୍ରସ୍ତାବ ହୋଇସାରିଛି। ଲୁଣା ଘେରିବନ୍ଧ ଡେଇଁ ଜୁଆର ପାଣି ପଶିଲା। ବାତ୍ୟା ୟାସ୍ ଭୟଙ୍କର ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ବାତ୍ୟା ଭିତରକନିକା, ବାଲିଆପାଳ ମଧ୍ୟରେ ମାଡ଼ ହେବ। ରାଜନଗର ବ୍ଲକର ତାଳୁଆଛୁଆ ପଞ୍ଚାୟତର ଟିକାୟତ ନଗରରେ ବାତ୍ୟା ସ୍ଥଳପଥ ଛୁଇଁବ ବୋଲି ଆକଳନ କରାଯାଉଛି। ବାତ୍ୟା ଯୋଗୁଁ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା କରାଯାଉଥିବାରୁ ଏହାର ମୁକାବିଲା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଧାରମାଠାରୁ ଟିକାୟତ ନଗର ମଧ୍ୟରେ ବାତ୍ୟା ମାଡ଼ କଲେ ରାଜନଗରର ବ୍ଲକରେ 11ଟି ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ତାଳୁଆଛୁଆ, ବାଘମାରି, କେରୁଆପାଳ, ରଙ୍ଗେଡ଼ି, କୃଷ୍ଣନଗର, ଖମରାସାହି, ଢାଙ୍ଗମାଳ, ଈଶ୍ୱରପୁର, ଖଡ଼ିଆମାଳ ପ୍ରଭୃତି ପଞ୍ଚାୟତରେ ଅଧିକ ଭାବେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହିଭଳି ଅପ୍ ଟୁ ଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।